ଆଟେଷ୍ଟ ଦେଖ। ମାରାନି ଧବ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ମୋ ଟଙ୍କାଟା ମତେ ଫେରେଇ ଦିଅ, ମୋ ଟଙ୍କା ମତେ ଫେରେଇ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ତ ଟଙ୍କା ଫେରେଇ ଦେବୁ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ପହିଲି ଆଷାଢ଼ ଭିଜା ମାଟି ଭଳି ତୋର ଏ ବର୍ଷା ଭିଜା ଦେହଟା ମହ ମହ ହେଇ ବାସୁଛି। ସେ ବାସ୍ନାରେ ବିକ୍ରମର ମନଟା ମତୁଆଲା ହେଇ ଉଠିଛି। ସେ ବର୍ଷା ଭିଜା ଦେହଟାକୁ ମତେ ଦେଇଦେ, ଆଉ 10 ଲକ୍ଷ ଟଙ୍କା ତୁ ନେଇଯା।
ଚୁପ୍ କର। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନାଇଁ ମ, ନାଇଁ ଲୋ, ମୁଁ ଶଳାଟି ଗୋଟା ପଣେ ନିର୍ଲଜ। ଜନ୍ମ ହେବା ପରଠାରୁ ମୁଁ ଖାଲି ପାପ କରି ଚାଲିଛି। ପାପଟା ମୋ ପାଇଁ ପୁଣ୍ୟ। ଆସୁନୁ ଟିକେ ପାପ କରିବା।
ଏଇ, ସେ ଠିଆ ହୋ କହୁଛି, ଭଲରେ କହୁଛି, ମୋ ଟଙ୍କା ଦେଇକି ଚୁପଚାପ ଚାଲିଯାଅ।
ନାଇଁ ମ। ବେ ମାରାଣ୍ଡି।
ବାବୁ।
ଏ ମାଷ୍ଟରାଣୀ କଣ ଧମକ ଦେଲାଣି?
ହଁ ତ।
ବେ ଜମିବ।
ହଁ।
ଏ ମାଷ୍ଟରାଣୀ ସହିତ ଖେଳଟା ଜବରଦସ୍ତ ଜମିବ।
ବେ ବାବୁ, ଗଞ୍ଜା ପେଟିକେ ଖେଦିଲା ଭଳିଆ ତାକୁ ଗୋଡ଼େଇ ଗୋଡ଼େଇ ମାରିବ। ବେ ମୁଇଁ ତୋର ପାଖେ ଅଛି।
ହଁ।
ବେ ଧର ବେ, ଧର। ଧର ବେଟା।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ ମ, ଛାଡ଼ିଦିଅ ଛାଡ଼ିଦିଅ କହିଲେ କଣ ଛାଡ଼ି ହବ? ତୁ ପୁରା ମାଷ୍ଟରାଣୀ, ପିଲାମାନଙ୍କୁ ପାଠ ପଢଉ।
ହଁ, ଭଲ ପାଠ ପଢଉଛି।
ଗଣିତ ପାଠ। ଏକ ମିଶାଣ ଏକ ସମାନ ଦୁଇ। ଛବିଳ ବର୍ଣ୍ଣବୋଧ। ହରିଣ ନଦୀଏ ଧରା ଦୌଡ଼ନା ବଡ ଖରା। ଆରେ ମାଷ୍ଟରାଣୀ, ମୁଁ ତ ତା ଗୋଟେ ନୂଆ ପାଠ ପଢେ। ତୁ ଏକ ଆଉ ମୁଁ ଏକ, ଏକ ଆଉ ଏକ ମିଶି ଏକ। ହରିଣ ଦେଲାଣି ଧରା, ଦୌଡ଼ନା ବଡ।
ମୁଁ ତମମାନଙ୍କର କି ଅପରାଧ କରିଛି? କାହିଁକି ତମେ ମୋର ସର୍ବନାଶ କରିବାକୁ ଚାହୁଁଛ?
ଇଲୋ ହେଇଲୋ, ହେଲେ ହେ, ତମ ଝିଅ ପିଲାଙ୍କର ଏତେ ବୁଦ୍ଧି ହେଲା କେମିତି କହିଲୁ?
ହଁ ତ।
ବେ ଓଢ଼ଣଟା ଧରୁ ଧରୁ ସର୍ବନାଶ ହବ ବୋଲି ବୁଝି ସାରିଲୁଣି? ନାଇଁ ମ, ସର୍ବନାଶ ନୁହେଁ ଲୋ। ଏ ନିଛାଟିଆ ନଈ ପଠାରେ ଆଜି ଗୋଟେ ବଣଭୋଜି ହବ, କଞ୍ଚା ମାଂସର ଭୋଜି। ହାଡ଼ ମାଂସ ରକ୍ତ ସବୁ ଚାଟି ଚୁଟିକି ସଫା କରିଦେବେ।
ବେ ଧର ବେ।
ମାରାଣୀ, ଏଠି ଅଛି କଣ? ସେପଟେ ଦେଖ, କୋଉ ଲୋକ ଆସିଲେ ମତେ ଖବର ଦେ।
ଧର ବେ, କିସ କରୁଛୁ ବେ?
ଧର। ତମ ରୂପା ଦିଦି ନା କିଏ? ଇରେ ହଁ, ତମ ରୂପା ଦିଦି। ଏ, ଆବେ ଛାଡ଼ ବେ ତାଙ୍କୁ।
ଏ ଦେଖ, ମୋର ବାବୁ କେମିତି ଶିକାର କରୁଛେ, ଦେଖ ବେ।
ଆବେ ଏ ଶଳା ମୁଣ୍ଡା ଆଦିବାସୀ।
ଏ ଦେଖ।
ତୋ ବାବୁର ଶିକାର ଛଡଉଛି।
ବେ କିସ କରୁ ବେ?
ଆବେ ଶଳା।
ବେ ତୁ କିସ
କୁଆଡ଼େ ଗଲା ମୋ ଠେଙ୍ଗା?
ନାଇଁ ମ, ବେ ଶଳା କଣ୍ଢେଇ ବାଲା, ଏଇଟା କଣ୍ଢେଇ ବିକିବା ଜାଗା ନୁହେଁ ବେ। ଏ ବିକ୍ରମ ଆଜି ଗୋଟେ ଘାଇଲା ବାଘ।
ତୋ ବାଘ ଛଡେଇବି।
ତା ମୋର ଯେ ଶିକାର ଛଡେଇବ ସେ ଶଳା।
ଦେଖିବା। ଆବେ।
ଏ ଶଳା ଜଗା ବଳିକ।
ବଦ୍ଧ କରିବି ଶଳାକୁ ଆଜି।
ଶଳା କାମଟା କିଛି ଭଲ କଲୁନି। ବେ ମୋ ନାଁ ବିକ୍ରମ ଶନିଗ୍ରାହୀ। ଏ ଶନିଗ୍ରାହୀ ନୁହଁ, ମୁଁ ଗୋଟେ ଶନି ଗ୍ରହ।
ପଳା ଏଠୁ।
ମୁଁ ଶଳାଟି ଯାହା ଉପରେ ନଜର ପକେଇଲି, ସେ ଶଳାର ଶନି ଦଶା ଆରମ୍ଭ ହେଇଗଲା।
ପଳା କହୁଛି ଶଳା। ଶଳା ଯିବୁ ନା ଦେଖିବୁ?
ଆଜିଠାରୁ ଶଳା ତୋର ଶନି ଦଶା ଆରମ୍ଭ ହେଲା। ମରିବୁ ଶଳା।
ଯା ଏଠୁ।
ମରିବୁ ତୁ।
ଶଳା ବୁଲିକି ଚାହୁଁଛୁ ମତେ, ବୁଲିକି ଚାହୁଁଛୁ ଆ? ଆବେ ଯା ଯା ବେ ଶନିଗ୍ରହ, ତୁ ଏ ଜଗା ମଳିକକୁ ଚିହ୍ନିନୁ ପୁଅ, ତୋ ହାଡ଼ ଗୋଡ଼ ଭାଙ୍ଗି ନଈ ପଠାରେ ଫୋପାଡ଼ି ଦେବି। ହାରେ।
ଜଗା, ତମେ ଯଦି ଠିକ ସମୟରେ ଆସିନଥାନ୍ତ କଣ ଯେ ହେଇଥାନ୍ତା?
ଦିଦି, ମୁଁ ତମକୁ କ'ଣ କହିବି ନିଜେ ବି ଚିନ୍ତା କରିପାରୁନି। ଏ ମୁହଁ ସଞ୍ଜ ବେଳଟାରେ ନିଛାଟିଆ ନଈବନ୍ଧ ରାସ୍ତା ଦେଇ ତମେ ଏକୁଟିଆ କାହିଁକି ଯାଉଥିଲ?
ଏଇ ପାଖରେ ପରା ଆମ ଘର। ମତେ ଖବର ଦେଇଥିଲେ, ମୁଁ କଣ ତମକୁ ନେଇ ତମ ଘରେ ଛାଡ଼ି ଆସିନଥାନ୍ତି?
ନାଇଁ ଜଗା, ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇ ଡେରି ହେଇଗଲା।
ଓହୋ।
ଟଙ୍କାଟା ସେମାନେ ନେଇଗଲେ ଜଗା। ମୋ ଭାଇର ଡାକ୍ତର ହବାର ସ୍ୱପ୍ନ ମାଟିରେ ମିଶି।
ନାଇଁ ଦିଦି, ସେମାନେ ଟଙ୍କା ଆଟାଚି ନେଇପାରି ନାହାନ୍ତି। ଏଇ ଦେଖୁନା, ଦେଖ, ମାରିକି ତାଠୁ ନେଇଯାଇଛି ନା, ନେଇକି ପଳେଇବ, ତା ଅଣ୍ଟା ଭାଙ୍ଗି ଦେଇଥାନ୍ତି।
ଜଗା, ତମେ ମଣିଷ ନୁହଁ, ତମେ ସାକ୍ଷାତ ଦେବତା।
ପଳେଇଗଲା। କାହିଁକି ବା?
ତମର ଏତେ ବଡ ଋଣ ମୁଁ କେମିତି ସୁଝିବି, ମୁଁ କିଛି ବୁଝିପାରୁନି।
ଓହୋ, ଗଲା ତ ଋଣ। ଏ ଦିଦି, ବର୍ଷା ଆସିଲାଣି।
ଏତେ ଜୋରେ ବର୍ଷା! ଜଗା, ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବ।
କେମିତି ଛାଡ଼ି ଦେଇ ଆସିବି ଦିଦି? ଏ ବର୍ଷା ପବନ ଦେଖି ନାଉରିଆ ତା ଡଙ୍ଗା ବାନ୍ଧି ଦେଇ ଘରକୁ ଚାଲିଗଲାଣି। ତମେ ଏବେ କେମିତି ଯିବ କହିଲ?
ତାହେଲେ ମୁଁ ଏବେ କଣ କରିବି?
ଦିଦି, ତୁମେ ଗୋଟେ କାମ କର, ଆଜି ରାତିରେ ତମେ କଷ୍ଟେ ମଷ୍ଟେ ଆମ ଘରେ ରହିଯାଅ। କାଲି ସକାଳେ ମୁଁ ନାଉରିଆକୁ ଡାକି ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ ଜଗା, ତମ ଘରେ ରହିବାଟା।
ଦିଦି, ମୁଁ ଛୋଟ ଜାତି ବୋଲି ତମେ ଘୃଣା କରୁଛ ନା?
ନାଇଁ ଜଗା।
ହଁ ତ।
ତମେ ଆଜି ମୋର ଯୋଉ ଉପକାର କଲ, ତମେ ତ ମୋ ପାଇଁ ଜଗନ୍ନାଥ।
ଇଏ ବୋଲ।
ବିପଦ ଭଞ୍ଜନ କଳା ଠାକୁର। ଜଗନ୍ନାଥର କଣ ଜାତୀୟ ଜାତି?
ମୁଁ ଜାଣିଛି ଦିଦି, ତମ ମନଟା ବହୁତ ବଡ଼। ତମେ ତାହେଲେ ମୋ ସହିତ ଆମ ଘରକୁ ଯିବ? ଚାଲ ଜଲ୍ଦି ଜଲ୍ଦି ଦିଦି, ମତେ ଦିଅ।